ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଧାନସଭା ଅଚଳ ହେଉଛି, ଦେଖୁଛନ୍ତି ଆପଣ, ଲଗାତାର ଭାବେ କିଛି ହେଉନାହିଁ। କିନ୍ତୁ ପ୍ରସଙ୍ଗ ହେଉଛି, ଇଏ ଯେଉଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟେ ସ୍ପେସ୍ ପାଇଁ ଲଢ଼େଇ, ସ୍ପେସ୍ ପାଇଁ ଲଢ଼େଇ, ଏ ଲଢ଼େଇରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବିଜୁ ଜନତା ଦଳ। ରୋଚକ କି ନାହିଁ ଆପଣ କୁହନ୍ତୁ? କାହିଁକି ଡବଲ ଆଟାକ୍ରେ ପଡ଼ିଛି ବିଜୁ ଜନତା ଦଳ? ମୁଁ ଆଉ ଥରେ କହିଦେଉଛି, ପ୍ରସଙ୍ଗ ହେଉଛି କାହିଁକି ଡବଲ ଆଟାକ୍ ରେ ପଡ଼ିଛି ବିଜୁ ଜନତା ଦଳ ଏବଂ କାହିଁକି ବିଜୁ ଜନତା ଦଳ ପ୍ରତି କଂଗ୍ରେସ ମସ୍ତ ବଡ଼ ବିପଦ ହେଇ ଦେଖା ଦେବାକୁ ଯାଉଛି। କଂଗ୍ରେସ ରିସର୍ଜେନ୍ସ, ପୁଣି ଯେଉଁ କଂଗ୍ରେସ ପ୍ରତ୍ୟାବର୍ତ୍ତନର ଯେଉଁ ଧାରା ଦେଖାଉଛି, ତା କାହିଁକି ବିଜୁ ଜନତା ଦଳ ସକାଶେ ମସ୍ତ ବଡ଼ ବିପଦ, ତାରି ଉପରେ ନବୀନ ଦାସ ନିର୍ଭୟରେ। RRR, ରାଜମୌଲିଙ୍କର ଯେଉଁ ଗୋଟେ ବଡ଼ ପିକ୍ଚର ନାହିଁ, ବଡ଼ ଧମାକା, ଅସ୍କାର ବି ଜିତିଛି ଗୋଟିଏ ଗୀତ। ରାମଚରଣଙ୍କ ଅଭିନୀତ ଗୋଟିଏ ପିକ୍ଚର ଅଛି ଡବଲ ଆଟାକ୍, ଡବଲ ଆଟାକ୍, ଏବଂ ସେଥିରେ ଅଛି ସେ ଟ୍ୱିନ୍, ମାନେ ଯିଏ ପ୍ରତିପକ୍ଷ ନା, ତାକୁ ଏପଟୁ ଆଟାକ୍ ସେପଟୁ ଆଟାକ୍। ଇଏ ଗୋଟେ ବହୁତ ଚର୍ଚ୍ଚିତ ପିକ୍ଚର ଡବଲ ଆଟାକ୍। ବିଜୁ ଜନତା ଦଳ ଠିକ୍ ଡବଲ ଆଟାକ୍ର ସାମ୍ନା କରୁଛି, ଡବଲ ଆଟାକ୍ର ସାମ୍ନା କରୁଛି। ଆପଣମାନଙ୍କୁ ଗୋଟିଏ କଥା କହିଦେଇଥିଲି, ଯେଉଁ ଘନ ଘନ ଦୌଡ଼ୁଛନ୍ତି, ବିଜୁ ଜନତା ଦଳ ଗୋଟେ ଅସହାୟ ସ୍ୱରୂପରେ ଆମେ ଦେଖୁଛୁ। 11, 10, 11 ଦିନ ଭିତରେ ଦୁଇଥର ନବୀନ ବାବୁ ଦିଲ୍ଲୀ ଧାଇଁଲେ। କିଏ କେତେ କଥା କହୁଛି। ତାଙ୍କର ଔରଙ୍ଗଜେବ ସ୍ଥିତ ଯେଉଁ ବାସଭବନ ରିନୋଭେସନ୍ ହେଉଛି, ସେଠି କାଳେ ରହିବେ ଭି.କେ. ପାଣ୍ଡିଆନ, ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ସିଏ ଦାୟିତ୍ୱ ନେବେ, ରହିବେ ଏଙ୍କ ଘରେ। ପୁଣି ଏ ମଧ୍ୟ ଚର୍ଚ୍ଚା ଚାଲିଛି, ତାଙ୍କ ପତ୍ନୀ ସୁଜାତା ଲମ୍ବା ଛୁଟିରେ ଯିବେ। ଏବଂ ଏ ସବୁ ଚାଲିଛି ମୋଦି ଏବଂ ଶାହାଙ୍କ ଦୟାରୁ। ଜାଣିଛନ୍ତି, ବଞ୍ଚି ବାଞ୍ଚିକି ଏ ଦଳଟି ଥାଉ, ବଞ୍ଚି ବାଞ୍ଚିକି ଏ ଦଳଟି ରହିଲେ ଭାରତୀୟ ଜନତା ପାର୍ଟିର ଲାଭ ହେବ। ଇଏ ମୃତପ୍ରାୟ ଅବସ୍ଥା ଦଳ, 24 ବର୍ଷର ଦଳ, ସେ ବର୍ତ୍ତମାନ ନିଜ ଭବିଷ୍ୟତକୁ ଲଣ୍ଠନ ନେଇକି ଖୋଜିବା ଆରମ୍ଭ କରିଛି। ଇଏ ଗୋଟିଏ ଦୁରବସ୍ଥା, ଯେଉଁଟାକି କେବେ ଅକଳ୍ପନୀୟ ଯେଉଁଟା ଥିଲା 10, 11 ମାସ, 12 ମାସ ପୂର୍ବରୁ ଏହା ଅକଳ୍ପନୀୟ ଥିଲା, ଆଜି ତ ତାହା ଦେଖୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ତା ଗେମ୍ରେ ଅଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ବର୍ତ୍ତମାନ ଆପଣ ଦେଖିଥିବେ, ବିଜୁ ଜନତା ଦଳର ନେତାମାନେ ଗୋଟିଏ ଯୁକ୍ତି କରୁଛନ୍ତି, ଆପଣମାନେ ତାକୁ ଭଲ ଭାବରେ ଦେଖିଥିବେ ଯେ ଆମେ ଅର୍ଥାତ୍ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଛି, ଭୋଟ ପାଇଛି, ଭୋଟ ହାର ବି ଅଛି, ମାନେ ବିଧାନସଭା କଥା କହୁଛି, ଲୋକସଭା ନୁହେଁ, ପାଇଛି। ଇଏ ଯେଉଁ ଦେଖେଇକି ଯେଉଁ ଆତ୍ମପ୍ରସାଦ ଅନୁଭବ କରିବା, ନିଜ ପିଠି ଥାପୁଡ଼େଇବା, ଇଏ ହେଉଛି ଗୋଟିଏ ମୁଁ କହିବି ନା ବିଲେଇ ସିଣ୍ଡ୍ରୋମ୍। କ୍ଷୀର ପିଇବେ, ଆଖି ବୁଜିଦେବି, ମୋତେ କେହି ଦେଖିପାରିବେ ନାହିଁ। ଆପଣମାନଙ୍କୁ ସହଜରେ ମୁଁ ବୁଝେଇ ଦେଇପାରିବି। ଯେତେବେଳେ ଏଇ ଯେଉଁ କହୁଛନ୍ତି 40% 21, 40% 07% ପାର୍ଥକ୍ୟ ଅଛି, ଆଉ କିଛି 10-12 ଲକ୍ଷ ଭୋଟ ଅଧିକ କମ୍ ବେଶୀ ଅଛି। ମନେ ରଖିଥାନ୍ତୁ, ବିଜୁ ଜନତା ଦଳ 2024 ମସିହାରେ ନିର୍ବାଚନ ଲଢ଼ିଥିଲା ବେଳେ ଶାସକ ଦଳ ଥିଲା, ଶାସକ ଦଳ ଥିଲା, ମେସିନାରୀ ଥିଲା ଏବଂ ସବୁ ସରକାରୀ। କିଏ ଭାବିଥିଲା କି ବିଜୁ ଜନତା ଦଳ କ୍ଷମତାରୁ ବାହାରିଯିବ? ତେଣୁ ସରକାରୀ କର୍ମଚାରୀମାନେ କାହା ପ୍ରତି ଆନୁଗତ୍ୟ ପ୍ରକାଶ କରୁଥିବେ, ଆପଣମାନେ ବୁଝିପାରୁଥିବେ। ଏହା ସତ୍ତ୍ୱେ 40%, ପୁରା 30 32ରୁ 8% ଜମ୍ପ ମାରିଲା ଭାରତୀୟ ଜନତା ପାର୍ଟି। ଏବେ ଯେତେବେଳେ ନିର୍ବାଚନ ହେବ, କହିଛି ନା, ତିନିଟି ନିର୍ବାଚନ ଆଗକୁ ହେବାକୁ ଯାଉଛି, ପୁରୀ ମ୍ୟୁନିସିପାଲିଟି, ସମ୍ବଲପୁର ମହାନଗର ନିଗମ, ରାଉରକେଲା ମହାନଗର ନିଗମ। ସେତେବେଳେ ସେ ଜାଣିଦେବେ ତାଙ୍କ ଭୋଟ ହାର କେତେ ଅଛି, ପରିଷ୍କାର ଜଣା ପଡ଼ିଯିବ ନା। କାଚ କାଞ୍ଚନ ମଣାମଣି, କାର୍ଯ୍ୟ କାର୍ଯ୍ୟ ଜଣାଜୁଣି। ଏ ତ ସେୟା। ସରକାରୀ ଦଳରେ ଥିବାବେଳେ 40% ଭୋଟ ପାଇକି ଏଇଖିଣି ଆନନ୍ଦ ଅନୁଭବ କରୁଛନ୍ତି, ଆମେ ତାଙ୍କଠୁ ଅଧିକ ଭୋଟ ପାଇଛୁ। କିନ୍ତୁ ଏବେ ବିରୋଧୀ ଦଳକୁ ଯିବା ପରେ ଯେତେବେଳେ ଯେକୌଣସି ଲଢ଼େଇ ହେବ, ସେତେବେଳେ ସେଇ 40%ଟା 30%କୁ ଖସି ଆସିଲେ କେହି ବିସ୍ମିତ ହେବେ ନାହିଁ, କେହି ବିସ୍ମିତ ହେବେ ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଲେଖିକି ରଖନ୍ତୁ। ଶାସକ ଦଳରେ ଥାଇ ଯେତେବେଳେ ଆମେ 9 ଜୁନରେ ସରକାର ଗଠନ କରୁଛୁ, ଶପଥ ନେଉଛୁ, ଶପଥ ଇଏ ଯେଉଁ ଲୋକଙ୍କ ଭିତରେ ଗୋଟେ ପୂରେଇ ଦେଲେ ଯେ ଆମେ ରହିବୁ, ରେକର୍ଡ କରିବୁ, ଏହା ସତ୍ତ୍ୱେ 40% ଭୋଟ, ନାମମାତ୍ର ପରସେଣ୍ଟେଜ, ପଏଣ୍ଟ ପରସେଣ୍ଟେଜ ଅଧିକ ଭାରତୀୟ ଜନତା ପାର୍ଟି। ତାପରେ ବି ଏମାନେ ଯଦି କହିବେ ଆମେ ତାଙ୍କଠୁ ଅଧିକ ଭୋଟ ପାଉଛୁ, ଇଏ ଗୋଟେ କ'ଣ ହେଉଛି ନା, ଇଏ ହେଉଛି କ'ଣ କହିବି, ମୂର୍ଖ ଶବ୍ଦ ତ କହି ବି ପାରିବି ନାହିଁ। ଇଏ ଗଣିତ ଫିଟ୍ ହୁଏ ନାହିଁ। ପଲିଟିକ୍ସରେ ଏମିତି ଗଣିତ ହୁଏ ନାହିଁ। ଆମେ 40% ଭୋଟ ପାଇଥିଲୁ, ଏବେ ଯଦି ଭୋଟ, ଆରେ ଏବେ ତ ତମେ ତ ବିରୋଧୀ ଦଳ, ତମେ ଶାସକ ଦଳ ଥିବାବେଳେ ତମର ସବୁ ମେରୁଦଣ୍ଡକୁ ଦି ଦି ପାହାର ଭାରତୀୟ ଜନତା ପାର୍ଟି ଦେଲା, ବିଧିବଦ୍ଧ ଭାବେ ସୁନିୟୋଜିତ ଭାବେ ଲଢ଼ିଲା। କାଲି ଯଦି ଇଲେକ୍ସନ୍ ହେବ, ଆପଣ ହାତ ହଲେଇଲେ ଭୋଟ ଖସିବ, କେଉଁଠୁ ଖସିବ? ଛିନଛତ୍ର ହେଇଯାଇଥିବ। ତେଣୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଇଏ ହେଉଛି, ମୁଁ କହିଛି ନା, ଇନର ୱାଲ୍ ବ୍ରିଚ୍ ହେଇଛି, ଅର୍ଥାତ୍ ଭିତର କାନ୍ଥ ଯେତେବେଳେ ସେଥିରେ ଭାଙ୍ଗ ପଡ଼ିଛି, ଦରାର ପଡ଼ିଛି, ମାନେ ଫାଟ ପଡ଼ିଛି, ସେତେବେଳେ ବିଜୁ ଜନତା ଦଳର ଅବସ୍ଥା ମୁଁ କହିଛି, ଆପଣଙ୍କୁ ବୁଝେଇ ଦେଇଛି। ନେତୃତ୍ୱ ସଙ୍କଟ ଅଛି, ଆତ୍ମବିଶ୍ୱାସର ସଙ୍କଟ ଅଛି, କୌଣସି ମାନେ ଯେମିତି ଗୋଛେଇ ହେଇକି ଯିବା ଇଏ ନାହିଁ। ମୁଁ ଆପଣଙ୍କୁ କଂଗ୍ରେସ କଥାକୁ ଆସୁଛି। ବର୍ଷକ ପୂର୍ବେ ତ କଂଗ୍ରେସକୁ ସବୁ ତ 10 ମାସ ପୂର୍ବ, 2 ମାସ ପୂର୍ବରୁ କଂଗ୍ରେସକୁ କିଏ ଭାବିଥିଲା ଯେ ଏମିତି କରିକି ବିଧାନସଭାକୁ ଅଚଳ କରିଦେବ? କିଏ ଭାବିଥିଲା କି? ଆଜି ଦେଖିବେ, ନୋ କମେଣ୍ଟ, ବିଧାନସଭା ଅଚଳ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଦେଖିବେ, କଂଗ୍ରେସ ଭକ୍ତଚରଣ ଦାସ ଆସିଲା ପରେ, ପିସିସି ସଭାପତି ହେବା ପରେ ହଠାତ୍ ଗୋଟିଏ କ'ଣ ଗୋଟେ ବଡ଼ ପରିବର୍ତ୍ତନ। ଯେଉଁ ଦଳକୁ ସମସ୍ତେ ରାଇଟ୍ ଅପ୍ କରିଦେଇଥିଲେ, ଏ ଇଏ ଆଉ ନାହିଁ, ଏ ଦଳ ବା ମୁଁ ତ କେତେ ଥର କହିଛି, ଏ ଦଳ କଥା କାହିଁକି ଚିନ୍ତା କରିବା। କିନ୍ତୁ ମାସକ ଭିତରେ, ମାସେ ମାସେ ଆଉ କିଛି ଦିନ ଯାଇଛି, ଧରି ନିଅନ୍ତୁ ଦେଢ଼ ମାସ ଭିତରେ ଇଏ ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଉତ୍ସାହ, ଆଗ୍ରହ ଏବଂ ଆକ୍ରମଣ, ଏଇ ତିନିଟିକୁ ନେଇକରି ଯେଉଁ ପରିବର୍ତ୍ତନ ଆପଣ ଦେଖୁଛନ୍ତି କଂଗ୍ରେସରେ, ଏହା ହିଁ ହେଉଛି ମାରାତ୍ମକ ବିପଦ ବା ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି ବିଜୁ ଜନତା ଦଳ ପ୍ରତି। କହିଛି ନା, ଡବଲ ଆଟାକ୍। ଭାରତୀୟ ଜନତା ପାର୍ଟି ହାଇକମାଣ୍ଡଙ୍କର ପଲିସି ମୁଁ ଆପଣଙ୍କୁ କହିଦେଉଛି। ଅନେକ କହୁଛନ୍ତି କାହିଁକି, ମୁଁ ଯେତିକି ବୁଝିପାରୁଛି, ଥାଉ ଟିକେ ମାନେ ଢୋକେ ଖାଇକି ଦଣ୍ଡେ ଜିକି ଏଇ ଦଳଟି ଥାଉ, ଇଏ କିଛି ଭୋଟ ହାର ଏଙ୍କ ପାଖରେ ଥାଉ, ନହେଲେ କଂଗ୍ରେସ ଟାଣିକି ନେଇଯିବ, ଇଏ ବଞ୍ଚିଥାନ୍ତୁ। ଠିକ୍ ଅଛି, କିଏ ଯିବ, ସେ ସୁଜାତା ଲମ୍ବା ଛୁଟିରେ ଚାଲିଯିବେ, ପାଣ୍ଡିଆନକୁ ଆସିକି ଆମେ ଏଠି ରହିବୁ, କିଛି କରିବୁ ନାହିଁ। କିନ୍ତୁ ଦଳ ତ ଭାଙ୍ଗି ଭାଙ୍ଗି ଭାଙ୍ଗିକି ଯାଉଥିବ, ଆତ୍ମବିଶ୍ୱାସର ଘୋର ସଙ୍କଟ। ଇଏ ଯେଉଁମାନେ କଂଗ୍ରେସ ବିରୋଧୀ, ବିଜୁ ଜନତା ଦଳ ଭିତରେ ଗୋଟେ କଂଗ୍ରେସ ବିରୋଧୀ ଶକ୍ତି ଅଛି କି ନାହିଁ? ସେ କଂଗ୍ରେସ ବିରୋଧୀ ଶକ୍ତି କଦାପି ଯାଇପାରିବ ନାହିଁ କଂଗ୍ରେସକୁ। ତେଣୁ ସେ ଭୋଟଟି ଭାରତୀୟ ଜନତା ପାର୍ଟିକୁ ଆସିବ। ନ୍ୟାଚୁରାଲ ଚଏସ୍ ଯେଉଁଟା କହନ୍ତି, ସ୍ୱାଭାବିକ ପସନ୍ଦ ଭାବେ ସେଠିକି ଯିବ। ତେଣୁ ଏ ଦଳଟା ତିଷ୍ଠିକି ଥାଉ, କିନ୍ତୁ ଅର୍ଦ୍ଧମୃତ ପ୍ରାୟ ଥାଉ। ଇଏ ହେଲା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। କଂଗ୍ରେସର ଷ୍ଟ୍ରାଟେଜି କ'ଣ? ମୁଁ ଆପଣଙ୍କୁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। କିଛି ଦିନ ତଳେ କଂଗ୍ରେସର ଯେଉଁ ହୁଜ୍ ହୁ, ମାନେ ଯେଉଁମାନେ ଟିକେ ଆଗ ଧାଡ଼ିର ବୋଲି ଯାଉ କୁହନ୍ତି, ସେମାନଙ୍କର ଗୋଟେ ବୈଠକ ହେଇଥିଲା। ପ୍ରଭାରୀ ଲଲ୍ଲୁ ବାବୁ ଥିଲେ, ପିସିସି ସଭାପତି ତ ସ୍ୱାଭାବିକ ଭାବେ ଥିଲେ, ଆଉ ତ ତାଙ୍କର କାର୍ଯ୍ୟକର୍ତ୍ତା ବିଶେଷ ନାହାନ୍ତି, ଆଉ ସବୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଥିଲେ। ଗୋଟିଏ ବୈଠକ ଥିଲା, ପ୍ରାୟ 80 ଜଣ ବଡ଼ ବଡ଼ ନେତା ସେଥିରେ ଯୋଗ ଦେଇଥିଲେ। ସେତେବେଳେ ପ୍ରଭାରୀ ସିଏ କହିଲେ ଯେ ଆମର ଇମିଡ଼ିଏଟ୍ ଶତ୍ରୁ ହେଉଛି ବିଜୁ ଜନତା ଦଳ। ଆମକୁ ବିଜୁ ଜନତା ଦଳକୁ, ଆପଣ ମନେ ରଖିଥାନ୍ତୁ, ମୁଁ ଏଇଟା କହୁଛି ଉପର ଠାଉରିଆ ନୁହେଁ ନା, ପ୍ରଭାରୀ ପ୍ରଥମ ଥର ପାଇଁ ଗୋଟିଏ ବାସ୍ତବବାଦୀ ଚିନ୍ତା ଭିତରେ କଂଗ୍ରେସକୁ ଆମେ ଦେଖିଲୁ। ପ୍ରଭାରୀ କହିଲେ ଯେ ଓଡ଼ିଶାରେ ଆମର ଇମିଡିଏଟ୍ ଏନିମି ହେଲା ବିଜୁ ଜନତା ଦଳ। ତାର କାରଣ ଆପଣଙ୍କୁ ବୁଝେଇ ଦେଉଛି। ଏପର୍ଯ୍ୟନ୍ତ ଆପଣ ଏସବୁ ହରିକୀର୍ତ୍ତନ କରୁଥିଲେ। ଯେଉଁମାନେ ଆଜି ହରିକୀର୍ତ୍ତନ କରୁଛନ୍ତି ନା, ସେମାନେ ବିଜୁ ଜନତା ଦଳ ପାଇଁ ହରିକୀର୍ତ୍ତନ କରୁଥିଲେ। ଯିଏ ବି ହେଇଥାନ୍ତୁ ତାଙ୍କ ପ୍ରଭାରୀ, ଯିଏ ଆସିଲେ, ଚେଲ୍ଲା ହୁଅନ୍ତୁ ସେ କି କୁମାର, ଅଜୟ କୁମାର ହୁଅନ୍ତୁ, ସେମାନେ ସବୁ ବିଜୁ ଜନତା ଦଳ ଏ ନବୀନ ବାବୁଙ୍କ ଇଏରେ ଦେଇ ଦେଇକି ନାଚୁଥିଲେ, ନଷ୍ଟ କରିକି ଖତମ କରିଦେଇକି ଯାଇଛନ୍ତି ଏ ରାଜ୍ୟରେ। କିନ୍ତୁ ପ୍ରଥମ ଥର ପାଇଁ ବାସ୍ତବବାଦୀ କଥାଟି କହିଲେ ପ୍ରଭାରୀ ଲଲ୍ଲୁ। ତାଙ୍କୁ ଏଣ୍ଡୋର୍ସ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ଆପଣ ଜାଣିଛନ୍ତି କି? ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର ତିନି ଜଣ ନେତା ବିରୋଧ କରିଥିଲେ। ପୁଣି ଥରେ କହୁଛି, ମାତ୍ର ତିନି ଜଣ ନେତା। ଶ୍ରୀକାନ୍ତ ଜେନା ନେଚୁରାଲ ଇଏ ବିଜୁ ଜନତା ଦଳର, ଜନତା ଦଳରୁ ଆସିଛନ୍ତି। ଜଣେ ଜୟଦେବ ଜେନା। ଯେତେବେଳେ ଜୟଦେବ ଜେନା ଥିଲେ ପିସିସି ସଭାପତି, ସେତେବେଳେ ଏଇ ଦୁଇ ଜେନା ମିଶିକିରି ପୁରା ଖତରନାକ ଖେଳ ଖେଳିକି ଦଳକୁ କେମିତି ଭାଙ୍ଗିବ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ତଡ଼ିଦେଲେ, ଯାହା କଲେ ଛିନଛତ୍ର କରିଦେଇଥିଲେ। ଆଉ ଜଣେ ହେଲେ ଅନନ୍ତ ସେଠୀ। ଅନନ୍ତ ସେଠୀଙ୍କର ପଡ଼ୁନାହିଁ। ଭଣ୍ଡାରୀ ପୋଖରୀ ରାଜନୀତି ନେଇକିରି ଅନନ୍ତ ସେଠୀଙ୍କର ପଡ଼ୁନାହିଁ ନିରଞ୍ଜନ ପଟ୍ଟନାୟକଙ୍କ ସହିତ। କେବଳ ତିନି ଜଣଙ୍କୁ ଛାଡ଼ି ଦେଇକି ଅନ୍ୟ ସମସ୍ତେ କହିଲେ ଏଇଟା ଠିକ୍ କଥା। ବିଜୁ ଜନତା ଦଳ ଦ୍ୱାରା ସବୁଠୁ ବେଶୀ କ୍ଷତିଗ୍ରସ୍ତ କିଏ ହେଇଛି? କଂଗ୍ରେସ ହେଇଛି। କଂଗ୍ରେସକୁ ଭାଙ୍ଗି ଭୁଙ୍ଗିକି ଛିନଛତ୍ର କରିକି 12-13% ଭୋଟକୁ ନେଇ ଆସିଲା ବିଜୁ ଜନତା ଦଳ ନେଇଥିଲା, ଭାରତୀୟ ଜନତା ପାର୍ଟି ନୁହେଁ। ସେଥିପାଇଁ ତ ପୂର୍ବତନ ସାଂସଦ ତାଙ୍କର ଯେ ବିଜୁ ଜନତା ଦଳକୁ ଯାଇଛନ୍ତି ପ୍ରଦୀପ ମାଝୀ କହିଥିଲେ ଯେ ବିଜୁ ଜନତା ଦଳ ଆସ୍ଥା ଭୋଟକୁ ସମର୍ଥନ କରିକି କଂଗ୍ରେସ ବଡ଼ ଆତ୍ମହତ୍ୟା ଭଳିଆ କରିଛି ହେରା କରି। ଆଉ ଏବେ କହୁଛନ୍ତି କଂଗ୍ରେସଟା ଭଲ ବିଜୁ ଜନତା ଦଳ ଅପେକ୍ଷା। ତେଣୁ ଭାବୁଛନ୍ତି ତ କଂଗ୍ରେସ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ନା ଏଇ ବିଜୁ ଜନତା ଦଳ ଦ୍ୱାରା। ତେଣୁ କେବଳ ତିନି ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ ନେତାଙ୍କର ମତ ହେଲା ଆମର ଇମିଡିଏଟ୍ ଏନିମି ବିଜୁ ଜନତା ଦଳ, ଡବଲ ଆଟାକ୍। କ'ଣ ଡବଲ ଆଟାକ୍ଟା? ଆପଣମାନେ ତ କହିବେ ଯେ ବିଜେପି ସରକାର ବିରୁଦ୍ଧରେ ଚାଲିଛି ତ ଅଭିଯାନ। ସେଇ ତ ହେଉଛି କୌଶଳ। ଯେଉଁ ସ୍ପେସ୍, ଯେଉଁ ଜାଗା ନେଇଯାଇଛି ବିଜୁ ଜନତା ଦଳ, ଏବେ କଂଗ୍ରେସ ନେତାମାନଙ୍କ ଭିତରେ ଆସିଲା। ଏବେ କଂଗ୍ରେସ ବିଜୁ ଜନତା ଦଳଟି ଦୁର୍ବଳ ହେଇ ହେଇକି ଯାଉଛି। ବିଜୁ ଜନତା ଦଳ ଯେତେ ଦୁର୍ବଳ ହେବ, ଆମେ ଯଦି ଗୋଟେ ସ୍ପେସ୍ କ୍ରିଏଟ୍ ନ କରିବା ତାହେଲେ କ'ଣ ହେଉଛି, ଯେଉଁମାନେ ଭାରତୀୟ ଜନତା ପାର୍ଟି ବିରୋଧୀ ଅଛନ୍ତି, ଯେଉଁମାନେ ସରକାରଙ୍କୁ ବିରୋଧୀ ଅଛନ୍ତି, ଫେନ୍ସ ସିଟର ମାନେ ବନ୍ଧବାଡ଼ରେ ବସିଛନ୍ତି ଆଉ ସେ ବିଜୁ ଜନତା ଦଳ ଭିତରେ ଅଛନ୍ତି, ସେମାନେ କ'ଣ କରିବେ? ଆସ୍ତେ ଆସ୍ତେ ମୁହିଁବେ କଂଗ୍ରେସକୁ। ଯେଉଁ ସ୍ପେସ୍ ଚକ୍କର, ସ୍ପେସ୍ ଫାଇଟ୍, ଜାଗାକୁ ନେଇ ଯେଉଁ ଲଢ଼େଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ, ଇଏ ଯେଉଁ ଚକ୍କର ଚାଲିଛି, ଆପଣ ଦେଖନ୍ତୁ, ଲଗାତାର ଭାବେ ଗୋଟିଏ ଇସ୍ୟୁ, ସେଇ ଇସ୍ୟୁକୁ ଷ୍ଟିକ୍ କରିକି ଚାଲିଛି, ବେ ଟ୍ରାକ୍ ହେଇନାହିଁ। ଯେଉଁ ଗୋଳାରେ ସେଇ ଗୋଳାରେ। କ'ଣ? ମହିଳା ଭୋଟ ବ୍ୟାଙ୍କ ମିଶନ ଶକ୍ତି ନାଁରେ ଖେଳି ଖେଳି ଗୋଟିଏ ଭୋଟ ବ୍ୟାଙ୍କ ବନେଇଥିଲେ ନବୀନ ବାବୁ, ପାଣ୍ଡିଆନ ବାବୁ, ସୁଜାତା ମ୍ୟାଡ଼ାମ, ଶକ୍ତି ମିଶନ। ଇଏ ଭାରତୀୟ ଜନତା ପାର୍ଟି ଆସିକି ସୁଭଦ୍ରା କାର୍ଡ଼ ଖେଳିଲେ। ସୁଭଦ୍ରା କାର୍ଡ଼, ଉଜଳା କାର୍ଡ଼ ଆଗରୁ ଖେଳିଥିଲେ, 2019 ପୂର୍ବରୁ ଖେଳାଯାଇଥିଲା। ଉଜଳା କାର୍ଡ଼, ସୁଭଦ୍ରା କାର୍ଡ଼ ଖେଳିକି ସେ ମହିଳା ଭୋଟକୁ ଭାଙ୍ଗିଲେ। ଏବେ କଂଗ୍ରେସ ହେଉଛି, ତା କାର୍ଡ଼ ହେଲା ଏ ରାଜ୍ୟରେ ମହିଳା ଅସୁରକ୍ଷିତ, ଏ ରାଜ୍ୟରେ ମହିଳାଙ୍କ ସମ୍ମାନ ନାହିଁ, ହଜି ଯାଉଛନ୍ତି, କୁଆଡ଼େ ଚାଲି ଯାଉଛନ୍ତି, ଏ ସରକାର ସେମାନଙ୍କ ପ୍ରତି ଉଦାସୀନ। ଫୋକସ୍ ହେଲା ମହିଳା, ଟାର୍ଗେଟ ମୋହନ ସରକାର, କିନ୍ତୁ କ୍ଷତିଗ୍ରସ୍ତ ହେବାକୁ ଯାଉଛି ବିଜୁ ଜନତା ଦଳ। ଇଣ୍ଟରେଷ୍ଟିଂ ନା? ଡବଲ ଆଟାକ୍। ମୁଁ ତାଙ୍କ ସଭା କଥାଟା କହିଲି, ବୈଠକ କଥା। ଇଏ ଯେଉଁ ସ୍ପେସ୍, ରିଏଲ୍ ଅପୋଜିସନ୍ ପାର୍ଟି କିଏ? ଲୋକଙ୍କୁ ଆପଣ ପଚାରିଲେ ଆସ୍ତେ ଆସ୍ତେ କହିବେ, ନା ନା, ବିଜୁ ଜନତା ଦଳ ନାହିଁ। ପ୍ରଥମେ ଆଇନ ଶୃଙ୍ଖଳା ପାଇଁ ରାସ୍ତାକୁ ଯିବୁ କହିଥିଲେ, ଗଲେ ନାହିଁ। ଯାହା ଯାହା କହିଥିଲେ ଗଲେ ନାହିଁ। ପୋଲାଭରମ ପାଇଁ ଭର୍ଚୁଆଲ ଆନ୍ଦୋଳନ କଲେ। ଆପଣ କେବେ ଏମିତି ଆନ୍ଦୋଳନ ବୋପା ଦେହାତରେ ଦେଖିନଥିବେ, ଶୁଣି ନଥିବେ। ଏବେ ତାପରେ ହଠାତ୍ ଲଣ୍ଠନ ନେଇକି ଖୋଜିଲେ। ତାପରେ ଏବେ ସଂରକ୍ଷଣ। 24 ବର୍ଷ ଗୋଟିଏ ଦଳ ସରକାରରେ ଥିଲା, ଇଏ 2 ବର୍ଷ ପୂର୍ବରୁ ତୁମେ ସଂରକ୍ଷଣ କରିଦେଲନି, କ'ଣ ହେଇଥିଲା? OBC, SC, ST ଆଜି ଯେତେବେଳେ କହୁଛ, ଲୋକ ହସା ହେବ ନା ନାହିଁ? ନା ଧର୍ମେନ୍ଦ୍ର ବାବୁ ଏହା କହିଥିଲେ, ସମୁକ ବାବୁ ଏହା କହିଥିଲେ, ତମେ କରିଥିଲ 24 ବର୍ଷ କରିଦେଇଥାନ୍ତ, ଧର୍ମେନ୍ଦ୍ର ବାବୁଙ୍କୁ ଦେଇଥାନ୍ତ ଧରିକି, କିନ୍ତୁ କରିନ। ଆଜି ଯେତେବେଳେ, ଅର୍ଥାତ୍ କ'ଣ? ଅର୍ଥାତ୍ ତୁମ ପାଖରେ ଇସ୍ୟୁ ହିଁ ନାହିଁ। ମୁଁ ଆପଣଙ୍କୁ ଆହୁରି ଗୋଟିଏ କଥା କହୁଛି, ଭକ୍ତ ଦାସ ବୁଲୁଛନ୍ତି ଚାରିଆଡ଼େ, ମନେ ରଖିଥାନ୍ତୁ। ଅନେକ ଜିଲ୍ଲା ବୁଲିଗଲେଣି। କେବଳ ବର୍ଷା, ଅଦିନିଆ ବର୍ଷା କ୍ଷୟକ୍ଷତି ପାଇଁ ନବୀନ ବାବୁ ଦୁଇ ତିନିଟା, ତିନିଟା ଚାରିଟା ଜିଲ୍ଲା ବୁଲିଥିଲେ, ଚାରିଟା କି ପାଞ୍ଚଟା ଜିଲ୍ଲା ବୁଲିଥିଲେ। ଆଉ କୌଣସି ଜିଲ୍ଲା ବୁଲିବା ତାକତ ତାଙ୍କର ନାହିଁ। ବରଂ ଦିଲ୍ଲୀ ଯିବେ, କିନ୍ତୁ ଜିଲ୍ଲା ବୁଲି ପାରିବେ ନାହିଁ, ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଭରି ପାରିବେ ନାହିଁ। କିନ୍ତୁ ଭକ୍ତଙ୍କୁ ଦେଖନ୍ତୁ, ଭକ୍ତ ବୁଲୁଛନ୍ତି, ବୁଲୁଛନ୍ତି। କିଛି କହିବା ଦେଖୁଛନ୍ତି କି? ଯାହା କହୁଛନ୍ତି ତାଙ୍କ ଲୋକମାନେ କହୁଛନ୍ତି, ଇଏ ସେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଟାର୍ଗେଟରେ କିଏ? ଟାର୍ଗେଟରେ ବିଜୁ ଜନତା ଦଳ। ଯେଉଁ ଭୋଟ ନେଇଛୁ, ସେ ଭୋଟଟା ଆମେ କାଢ଼ି ନେବୁ। ଏ ହେଉଛି ଗୋଟିଏ ସମୟ ଯେଉଁଥିରେ ଯେତେ ଦୁର୍ବଳ ହେବ ବିଜୁ ଜନତା ଦଳ, ସେତେ ସବଳ ହେବ କଂଗ୍ରେସ। କଂଗ୍ରେସର ଷ୍ଟ୍ରାଟେଜି ବହୁତ ସିମ୍ପଲ। ଥରେ ଆମେ ମଜବୁତ କରିସାରିଲା ପରେ ତଳଟା ଆମେ ମୋହନ ସରକାରଙ୍କୁ ହେଡ଼ନ୍ ନେବୁ। ମୋହନ ସରକାରଙ୍କୁ ହେଡ଼ନ୍ ନେଲା ବେଳକୁ କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଯିବ। ମୋତେ ତ ଲାଗୁଛି, ଜଳ ଜଳ ଦେଖାଯାଉଛି, ଆଗକୁ ଗୋଟେ ବଡ଼ ଧରଣର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୋହନ ସରକାର, ଯିଏ ସରକାର ରହିବ, ତାକୁ ଆଟାକ୍ କରିବାଟା ସହଜ। କିନ୍ତୁ କଂଗ୍ରେସ ଯେଉଁ ଷ୍ଟ୍ରାଟେଜି, ପ୍ରଥମେ ବିଜୁ ଜନତା ଦଳକୁ ଆହୁରି ଛାରଖାର କରିଦେବ। ଯେଉଁ ବିଜୁ ଜନତା ଦଳ ତାଙ୍କ ଦଳକୁ ଭାଙ୍ଗିଥିଲା, ଏବେ କଂଗ୍ରେସ ବିଜୁ ଜନତା ଦଳକୁ ଭାଙ୍ଗିବା ଅବସ୍ଥାରେ ଅଛି। ଅନେକ ଜାଗାରେ ବିଜୁ ଜନତା ଦଳ ଭବିଷ୍ୟତ ଚିନ୍ତା ଅଛି, ସେମାନେ ଆଉ ଭାରତୀୟ ଜନତା ପାର୍ଟିକୁ ଯାଇପାରିବେ, ସେଠି ତାଙ୍କ ତାଙ୍କ ଲୋକ ଅଛନ୍ତି। ତେଣୁ କଂଗ୍ରେସ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ବିଜୁ ଜନତା ଦଳ ଭାଙ୍ଗିବ ବା ଦୁର୍ବଳ ହେବ, ଯଦି ଆଉ ଗୋଟିଏ ଆଞ୍ଚଳିକ ଦଳ ନ ଆସେ, ତାହେଲେ ସବୁଠୁ ଲାଭବାନ ହେବ କଂଗ୍ରେସ। ତେଣୁ ଡବଲ ଆଟାକ୍। ମୋ ଖବରକୁ ନବୀନ ବାବୁ ଖୁବ୍ ବିଚଳିତ। ନବୀନ ବାବୁ କୂଳ କିନାରା ପାଉନାହାନ୍ତି। ସେଠି ଦିଲ୍ଲୀ ସମ୍ଭାଳିବେ, ରାଜାଚକ୍ର ବିପଦରୁ ପାଣ୍ଡିଆନ ଏବଂ ଅନ୍ୟମାନଙ୍କୁ ରକ୍ଷା କରିବେ ନା କ'ଣ କରିବେ? ଇଏ ଅବସ୍ଥାରେ ଯେତେ ଅସହାୟତା ନବୀନ ବାବୁଙ୍କର ପ୍ରକଟିତ ହେଉଛି, କଂଗ୍ରେସର ବଳ ସେତେ ବଢ଼ୁଛି। 27 ତାରିଖ ବିଧାନସଭା ଘେରାଉ କରିବେ। 10 ମାସ ଭିତରେ ଆପଣ କେବେ କୌଣସି କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଦେଖିଛନ୍ତି କି? ଭାବନ୍ତୁ। ପ୍ରଥମ ଥର ପାଇଁ ଆପଣ କହିବେ, ତାହେଲେ ତ ଭାରତୀୟ ଜନତା ପାର୍ଟି ସହିତ ହଁ, ସେମାନେ ସରକାରକୁ ଇଏ କରୁଛନ୍ତି, କିନ୍ତୁ ମୁଁ କହୁଛି ଇମିଡ଼ିଏଟ୍ ଟାର୍ଗେଟ୍, ଇମିଡ଼ିଏଟ୍ ଏନେମି ହେଲା ବିଜୁ ଜନତା ଦଳ। ଯାହା ଲଲୁ କହିଛନ୍ତି ଏକଦମ ବାସ୍ତବବାଦୀ ଚିନ୍ତା ଏବଂ ସେହି ମାର୍ଗ ଯଦି ସେମାନେ ଅନୁସରଣ କରିବେ, ତାହେଲେ ଇଏ ନବୀନ ବାବୁ ଷ୍ଟାଲିନ ସଭାକୁ ଯାଆନ୍ତୁ କି ତେଜସ୍ୱୀ ସଭାକୁ ଯାଆନ୍ତୁ କି ରାହୁଲଙ୍କ ସଭାକୁ ଯାଆନ୍ତୁ, ବିଶେଷ କିଛି ଫଳ ହେବ ନାହିଁ। ନେତୃତ୍ୱ ସଙ୍କଟରେ ବିଜୁ ଜନତା ଦଳ, ଆଉ ନେତୃତ୍ୱକୁ ନେଇକରି ଏବେ ଜୋରଦାର ଆଗ୍ରହ କଂଗ୍ରେସରେ। ମୁଁ ଦେଖିପାରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ଅବସ୍ଥା ଡବଲ ଆଟାକ୍। ଆପଣମାନେ ତାରି ଉପରେ ବିଚାର କରିବେ। ମୁଁ ଯେଉଁଟା କହିଲି ତାହା ଆପଣମାନଙ୍କ ମନକୁ ଛୁଇଁଲା କି ନାହିଁ, ପସନ୍ଦ ହେଲା କି ନାହିଁ, ମତାମତ ରଖିବେ। ଆସିବା ଆପଣମାନଙ୍କର କିଛି ମତ, ଯେଉଁମାନେ କମେଣ୍ଟ ଦେଇଛନ୍ତି। ଚାଇଲ୍ଡ କେୟାର, ମୋଦିଙ୍କୁ ଅଯୋଗ୍ୟ କହିଥିଲେ, ଅଯୋଗ୍ୟ କହିଥିଲେ ନବୀନ ବାବୁ। ଏବେ ଅଯୋଗ୍ୟ ପାଖକୁ ଦୌଡ଼ିଲେ କ'ଣ ଫଳ ହେବ? ସେଇ ଏମିତି କରିଦେବେ ଯେ ରସଶୂନ୍ୟ କରିକି ଏମିତି ନେଇକି ଫୋପାଡ଼ି ଦେବେ। ଅପେକ୍ଷା କରନ୍ତୁ। ସନ୍ତୋଷ ବିଶ୍ୱାଳ ସାର୍ ପ୍ରଣାମ। ନବୀନ ବାବୁ ଟି ଗୋଟିଏ ବିଚିତ୍ର ମଣିଷଟିଏ, କାହାକୁ ବିଶ୍ୱାସ କରୁନଥିବା ଔରଙ୍ଗଜେବ। ଦଳର ଅବସ୍ଥା କ'ଣ ହେବ କିଛି କହି ହେବ ନାହିଁ। ଅଚଳ ପଇସା କେଉଁଠି ଚାଲିବ ନାହିଁ। କ୍ଷୀରୋଦ ହୋତା, ଯେଉଁ କେଳେଙ୍କାରୀ ନବୀନ ବାବୁଙ୍କ ବିରୁଦ୍ଧରେ ଅଛି, ପାଟି ପିଟେଇଲେ ଝାରପଡ଼ା ନବୀନ। ତାପରେ ବିପ୍ରଚରଣ ଜେନା, ନବୀନ ବାବୁ ଯେତେ ନେତାଙ୍କୁ ତଳି ତଳାନ୍ତ କରିଛନ୍ତି, ନିଜ ହାତରେ ଏବେ ନିଜ ଗାତରେ ସେ ନିଜେ ପଡ଼ିଛନ୍ତି। ଚିତ୍ରଗୁପ୍ତ ଦାସ, ନବୀନଙ୍କ ଅନ୍ତେ ବିଜେଡ଼ିର ବଡ଼ ନେତା ପ୍ରମିଳା ବିଷୋଇ, ପ୍ରମିଳା ମଲ୍ଲିକ। ଇଏ ଏକଦମ ଆକ୍ଷେପ, ଶାଣିତ ଆକ୍ଷେପ। ଡକ୍ଟର ହେମନ୍ତ କୁମାର, ରାଜାଚକ୍ର ତଦନ୍ତ ଅଗ୍ରଗତି ଶିଥିଳ କରି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଘନ ଘନ ଦିଲ୍ଲୀ ଯାତ୍ରା। ବିଶ୍ୱନାଥ ସିଠା, ଓଡ଼ିଶାର ନବୀନ ଏମିତି ଶାସନ ଚଳାଇଥିଲା ଯେ ସତେ ଯେମିତି ନିଜକୁ ପରିଚୟ ଦେଉଛି ମୁଁ ଧୃତରାଷ୍ଟ୍ର ବୋଲି। ଲକ୍ଷ୍ମୀଧର ପଣ୍ଡା, ସର୍ବଶ୍ରେଷ୍ଠ ଅହଙ୍କାରୀ ନବୀନ ପଟ୍ଟନାୟକଙ୍କ ଦୟନୀୟ ଅବସ୍ଥା ଦେଖି ଭଗବାନଙ୍କ ଉପରେ ଭରସା ବଢ଼ି ଯାଉଛି। ସୁରେନ୍ଦ୍ର ମିଶ୍ର, ସାଦର ପ୍ରଣାମ। ଫକୀରମୋହନ ସେନାପତିଙ୍କ ଗୋଟିଏ ଧାଡ଼ି ମନେ ପଡ଼ୁଛି, ଆପଣା ଲାଜକୁ ଇଲାଜ କିଆ, ଆପଣ କିଆକୁ ଇଲାଜ କିଆ, ଆପଣା ହସ୍ତେ ଯିବା ଛଦି ତାର କିଏ ଅଛି ପ୍ରତିବାଦୀ। ଜୟ ଶ୍ରୀରାମ। ବୁଲକି ସ୍ୱାଇଁ, ଏ ଦୁର୍ବଳ ଅସହାୟ ବାହାଦୁର ଶାହ ରାଜନୀତିରୁ ସନ୍ନ୍ୟାସ ନେବା ଉଚିତ।
ତାପରେ କିଏ ହେବ, ସେଇଟା ତ ଚିନ୍ତା। ବିଶ୍ୱଜିତ ନାୟକ, ବାସ୍ ବାସ୍, ଅହଙ୍କାରୀ ନବୀନ ପଟ୍ଟନାୟକଙ୍କର ଅବସ୍ଥା ଦେଖି ମନକୁ ଶାନ୍ତି ଲାଗୁଛି, କିନ୍ତୁ ଏହା ଅର୍ଦ୍ଧ ଶାନ୍ତି। ଏ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବେ ଯେବେ ତା ଅସ୍ତିତ୍ୱ ହରେଇବ, ସେଦିନ ଯାଇ ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବ। ଏ ଥିଲା ଆପଣମାନଙ୍କର କିଛି ମତାମତ। ଆଜିର ଏପିସୋଡ଼ଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେବାକୁ ବିନୀତ ଅନୁରୋଧ ଏବଂ ସହଯୋଗ ଆପଣଙ୍କର ରହିବ, ଏ କାମନା ମୋର ଅଛି। ଆପଣମାନେ ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ, ସୁଖ ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।